ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘରକୁ ସଂଘବଦ୍ଧ ଆକ୍ରମଣ, 15ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଅଟକ। ଗଜପତି ଜିଲ୍ଲା ବିଜେପି ନେତାଙ୍କ ବାସଭବନକୁ ସଂଘବଦ୍ଧ ଭାବେ ଆକ୍ରମଣ। ପୂର୍ବତନ ଭାଜପା ଗଜପତି ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଚାନ୍ଦିପୁଟ ବାସଭବନରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଘରଭଙ୍ଗା ରୁଜା ସହ ଶିବରାମଙ୍କ 80 ବର୍ଷୀୟା ମା ଆହତ ହୋଇଥିଲେ। ସୂଚନା ପ୍ରକାରେ ସୋମବାର ଦିନ ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରକୁ ଯାଇଥିବା ବେଳେ ହଠାତ୍ ଚାନ୍ଦିପୁର ଗ୍ରାମର 100ରୁ ଅଧିକ ଯୁବକମାନେ ଆକ୍ରମଣ କରିଥିବା ନେଇ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ସିସି କ୍ୟାମେରାରେ ରେକର୍ଡ ହୋଇଥିବା ପୋଲିସକୁ ଦେଇଛନ୍ତି। ଘଟଣାସ୍ଥଳରେ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଆର୍ ଉଦୟଗିରି, ଏସ୍ଡିପିଓ ରାକେଶ ସାହୁ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହ 15 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସିସିଟିଭିକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଅଟକ ରଖିବା ଓ ପ୍ରକୃତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି। ଆଗକୁ କୌଣସି ଅପ୍ରୀତିକର ଘଟଣାକୁ ସାମ୍ନାକୁ ନ ଆସେ, ସେଥିପାଇଁ ସମଗ୍ର ଚାନ୍ଦିପୁର ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ମାନେ କିଛି ଉଚ୍ଛୃଙ୍ଖଳ ଯୁବକ କାଲି ତାଙ୍କ ଘରେ ଯଦିଓ ପଶିନାହାନ୍ତି, ତାଙ୍କର ଦୁଆର ମୁହଁକୁ ଯାଇଛନ୍ତି, କବାଟ ଝରକା ବାଡ଼େଇଛନ୍ତି ଏବଂ ଗୋଟେ ପ୍ଲାଷ୍ଟିକ୍ ଚେୟାରକୁ ଭାଙ୍ଗିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି, ଧମକ ଚମକ ଦେଇଛନ୍ତି। ସେ ସମୟରେ ସେ ନିଜେ ଘରେ ନଥିଲେ, ତାଙ୍କର ଅନ୍ୟ ପରିବାର ବର୍ଗ ଥିଲେ। ପରବର୍ତ୍ତୀ ସମୟରେ ଆମର ଖବର ପାଇକି ଥାନାରୁ ପୁଲିସ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ସେତେବେଳେ ଲାଗି ରହିଥିଲା। ସେଠି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅଧିକା ଫୋର୍ସ ମଧ୍ୟ ପାରଳାଖେମୁଣ୍ଡିରୁ ଆସିକି ପହଞ୍ଚିଥିଲେ। ଏବେ ଉଭୟ ସାହିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପ୍ରତିଷ୍ଠା ହେଇଛି, କୌଣସି ଅଘଟଣ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେ ଏଇ ଘଟଣାରେ ସମ୍ପୃକ୍ତ ଥିବା ପ୍ରାୟ 15 ଲୋକଙ୍କୁ ଆମେ ଅଟକ ରଖିଛୁ। ସେମାନଙ୍କୁ ପଚରା ଉଚରା ଚାଲିଛି ଏବଂ ଆମର CCTV footage ଆଧାରରେ ଆମେ ଦେଖୁଛୁ, ଯେଉଁମାନେ ସେଥିରେ ଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। 31 ତାରିଖରେ ଯେଉଁ 2 ଜଣ 3 ଜଣ ପିଲାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ମଧ୍ୟ ଆମେ 3 ଜଣଙ୍କୁ ଗିରଫ କରିସାରିଛୁ ଅଲରେଡ଼ି। ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଗ୍ରାମର ଉଭୟ ପକ୍ଷ ସାଇଡ଼ରେ ଆମେ ପୋଲିସ ଫୋର୍ସ ମୁତୟନ କରିଛୁ। SDPO ରହିଛନ୍ତି, IIC ରହିଛନ୍ତି ଏବଂ ଅନ୍ୟ ଥାନାମାନଙ୍କରୁ, ଜିଲ୍ଲାର ଅନ୍ୟ ଥାନାମାନଙ୍କରୁ ମଧ୍ୟ ଅଫିସର ଏବଂ ଷ୍ଟାଫକୁ ମୋବିଲାଇଜ୍ କରାହେଇଛି ଏ ଜାଗାକୁ। ଆମର ବିଶ୍ୱାସ, ବର୍ତ୍ତମାନ ଯେମିତି ଶାନ୍ତି ରହିଛି, ଶାନ୍ତି ବଜାୟ ରହିବ ଏବଂ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ଉଭୟ ପକ୍ଷର 5 5 ଜଣ ବରିଷ୍ଠ ଲୋକଙ୍କୁ ନେଇକରି ଗୋଟେ କମିଟି ଆଜି କରିବୁ। ସେ କମିଟି ତାଙ୍କର ନିୟମାବଳୀ ପ୍ରସ୍ତୁତ କରିବେ ଏବଂ ଉଭୟ ପକ୍ଷରୁ କେମିତି କୌଣସି ଉଚ୍ଛୃଙ୍ଖଳ ଯୁବକ କେବେ ହେଲେ କୌଣସି ଝାମେଲା କରିବେ ନାହିଁ ବା ଯଦି କରିବେ, କମିଟି ମାଧ୍ୟମରେ ସେ ଜିନିଷକୁ କେମିତି ବୁଝା ହେବ ଏବଂ ତା'ର ନିଷ୍କର୍ଷ ଯାହା ବାହାରିବା କଥା ବାହାରିବ। ସେଠି ସେ ଦିଗରେ ଆମର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ବହୁତ ଶୀଘ୍ର ଆମେ ଉଭୟ ପକ୍ଷର ବରିଷ୍ଠ ଲୋକଙ୍କୁ ନେଇକରି କମିଟି କରିବାକୁ ଯାଉଛୁ।
ସାର୍, ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ସାର୍, ଉଭୟ ଗୋଷ୍ଠୀ ଯେଉଁ କହୁଥିଲେ କି ବିଜେପି ନେତା କେତେ ଦେଇଛନ୍ତି ତାଙ୍କ ଘରେ ଆକ୍ରମଣ, ତା ସହିତ ଅନ୍ୟ କିଛି ଅଭିଯୋଗ ବି ଅଛି ଯେ କିଛି ଗଣ୍ଡଗୋଳ ହେଇଥିଲା, ଏମିତି କିଛି ଅଭିଯୋଗ ଅଛି?
ଯାହା ଯାହା ଅଭିଯୋଗ ଦେଇଛନ୍ତି ବା ଏବେ ସୁଦ୍ଧା ଆମ ପାଖରେ ଯାହା ଯାହା ଅଭିଯୋଗ ହସ୍ତଗତ ହେଇଛି, ସମସ୍ତ ଜିନିଷକୁ ଆମେ ନିରପେକ୍ଷ ଭାବରେ ତଦନ୍ତ କରିବୁ ଏବଂ ପ୍ରକୃତ ଦୋଷୀ ଯିଏ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ମୋ ନାଁ ହେଉଛି ଶିବରାମ ସୁଆର, ଷ୍ଟେଟ୍ କାଉନସିଲ୍ ମେମ୍ବର, ବିଜେପି।
ଆଜି ଆପଣଙ୍କ ଘର ଉପରେ ଯେଉଁ ଅତର୍କିତ ଭାବେ ଆକ୍ରମଣ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ମୁଁ ତ ଘରେ ନଥିଲି, ମୁଁ ବାହାରେ ଥିଲି। ମୁଁ ବାହାରେ ଥିବା ସମୟରେ ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିର 50ରୁ 100 ଯୁବକ ଆସି ମୋ ଘରେ ଅତର୍କିତ ଭାବେ ଆକ୍ରମଣ କଲେ ଓ କବାଟ ଭାଙ୍ଗି ପଶିବାକୁ ମଧ୍ୟ ଚେଷ୍ଟା କଲେ। ମୋର ବାପାକୁ ମଧ୍ୟ ମାଡ଼ ହେଇଛି ହେଲା, ମୋ ମାଆକୁ ମଧ୍ୟ ମାଡ଼ ହେଇଛି ହେଲା।
ଆସି ମୋର ଘରେ ପୁରା ଆକ୍ରମଣ କରୁଛନ୍ତି ସବୁ।
ଏ ବାବଦରେ ଆପଣ ପ୍ରଶାସନ ପାଖରେ କୌଣସି ପ୍ରକାର ଅଭିଯୋଗ କରିଛନ୍ତି?
ହଁ, ମୁଁ ପୋଲିସକୁ ଏଇଟା ଜଣେଇଲି, ପୋଲିସ ଆସି ତଦନ୍ତ କରୁଛି। ରାଜନୈତିକ ଶତ୍ରୁତା ରଖିକି ଏସବୁ କାରଣ ଏସବୁ ଘଟଣା ଘଟେଇ ଦେଇପାରନ୍ତି। ଆଉ